ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ହଟିଲା ଆମେରିକାର ନୌସେନା ବ୍ଲକେଡ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ଏକ ଅନ୍ତର୍ଜାତୀୟ ସ୍ତରର ବଡ଼ ନିଷ୍ପତ୍ତି ବିଷୟରେ ଜଣାଇଛନ୍ତି। ଇରାନ ସହିତ ଚାଲିଥିବା ବିବାଦ ମଧ୍ୟରେ ଗତ କିଛି ସପ୍ତାହ ଧରି ସାମୁଦ୍ରିକ ବାଣିଜ୍ୟର ପ୍ରମୁଖ କେନ୍ଦ୍ର ହରମୁଜ ପ୍ରଣାଳୀ ଉପରେ ଲାଗିଥିବା ଆମେରିକୀୟ ନୌସେନା ପ୍ରତିବନ୍ଧକ ହଟାଇ ଦିଆଯାଇଛି ବୋଲି ଟ୍ରମ୍ପ ଘୋଷଣା କରିଛନ୍ତି। ଏହା ଏକ ବଡ଼ ଚୁକ୍ତି ଆଡ଼କୁ ଆମେରିକାର ପ୍ରଥମ ପଦକ୍ଷେପ ବୋଲି କୁହାଯାଉଛି। ଗତ ଏପ୍ରିଲ ମାସରେ ଶାନ୍ତି ଆଲୋଚନା ବିଫଳ ହେବା ପରେ ଇରାନର ଅର୍ଥନୀତି ଉପରେ ଚାପ ପକାଇବା ପାଇଁ ଟ୍ରମ୍ପ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ଇରାନର ତେଲ ରପ୍ତାନୀ ଉପରେ ସାମୁଦ୍ରିକ ପ୍ରତିବନ୍ଧକ ଲଗାଇଥିଲେ। ବିଶ୍ୱର ପ୍ରାୟ 20ରୁ 30% ତେଲ ଏହି ରାସ୍ତା ଦେଇ ଯାଉଥିବାରୁ ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ପାଇବା ସହିତ ଜାହାଜ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଚୂଡ଼ାନ୍ତ ଚୁକ୍ତି ପୂର୍ବରୁ ଇରାନ ଆଗରେ ଟ୍ରମ୍ପ ଚାରିଟି କଡ଼ା ସର୍ତ୍ତ ରଖିଛନ୍ତି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଲେଖିଛନ୍ତି ଯେ ଆମେରିକା ପ୍ରତିବନ୍ଧକ ହଟାଇବା ବଦଳରେ ଇରାନ ହରମୁଜ ପ୍ରଣାଳୀକୁ ତୁରନ୍ତ ସମ୍ପୂର୍ଣ୍ଣ ମାଗଣାରେ ସମସ୍ତଙ୍କ ପାଇଁ ଖୋଲିବ। ସେହିପରି ସମୁଦ୍ରରେ ବିଛାଯାଇଥିବା ସମସ୍ତ ମାଇନ୍ସଗୁଡ଼ିକୁ ସଫା କରାଯାଉ। ଇରାନ କେବେ ହେଲେ ପରମାଣୁ ବୋମା ତିଆରି କରିବ ନାହିଁ ବୋଲି ସ୍ପଷ୍ଟ ପ୍ରତିଶ୍ରୁତି ଦେଉ। ପୂର୍ବରୁ ବୋମାମାଡ଼ ହୋଇଥିବା ସ୍ଥାନଗୁଡ଼ିକରୁ ଇରାନର ସମସ୍ତ ସମୃଦ୍ଧ ୟୁରେନିୟମ ନଷ୍ଟ କରିବା ପାଇଁ ଆମେରିକାକୁ ଅନୁମତି ଦିଆଯାଉ। ଟ୍ରମ୍ପ ଏବେ ଏହି ଚୁକ୍ତିର ଅନ୍ତିମ ରୂପରେଖ ପାଇଁ ହ୍ୱାଇଟ୍ ହାଉସ୍ର ସିଚୁଏସନ୍ ରୁମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି ଏବଂ ଏହି ଘୋଷଣା ଫଳରେ ବିଶ୍ୱ ବଜାରରେ ଯୁଦ୍ଧର ଆଶଙ୍କା କମିଛି। ତେଲ ବଜାର ସ୍ଥିର ହେବା ସହିତ କ୍ରିପ୍ଟୋ କରେନ୍ସି ବଜାରରେ ମଧ୍ୟ ବଡ଼ ସୁଧାର ଦେଖିବାକୁ ମିଳିଛି। ବିଟକଏନ୍ ପୁଣି ଥରେ ପ୍ରାୟ $74,000 ଛୁଇଁଛି। ବର୍ତ୍ତମାନ ସୁଦ୍ଧା ଇରାନ ପକ୍ଷରୁ ଏହା ଉପରେ କୌଣସି ଔପଚାରିକ ପ୍ରତିକ୍ରିୟା ମିଳିନାହିଁ। ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ରହିଛି ଏବଂ ଆଗାମୀ କିଛି ଘଣ୍ଟା ମଧ୍ୟରେ ବିଶ୍ୱ ରାଜନୀତିରେ ଗୋଟେ ବଡ଼ ଟ୍ୱିଷ୍ଟ ଆସିପାରେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯଦିଓ ଇରାନ ପକ୍ଷରୁ କିଛି କୌଣସି ପ୍ରକାରର ପ୍ରତିକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ ଇଏ ବର୍ତ୍ତମାନ କୁହାଯାଉଛି ଯେ ଆଗାମୀ କିଛି ଘଣ୍ଟା ମଧ୍ୟରେ ଗୋଟେ ବିଶ୍ୱ ରାଜନୀତିରେ ବଡ଼ ଟ୍ୱିଷ୍ଟ ଆସିପାରେ।
ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟେବୁଲରେ ବୁଝାମଣା ଅଛି, ସେ ଦସ୍ତଖତ କଲେ ଘୋଷିତ ହବ। ତାଙ୍କ ଟ୍ରୁଥ ସୋସିଆଲର ଯୋଉ ଟ୍ୱିଟ୍ କରିଛନ୍ତି, ଯଦି ବିଶ୍ଳେଷଣ କରିବା, ସେଥିରେ କୋଉଠି ନା କୋଉଠି ଆମେରିକା ବା ଟ୍ରମ୍ପ ଚାହୁଁଛନ୍ତି ସମ୍ମାନଜନକ ଭାବରେ ଯୁଦ୍ଧରୁ କରିବେ ବା ଖସିବେ। ସେ ଯୋଉ ସର୍ତ୍ତ ରଖିଛନ୍ତି, ଅଲରେଡି ଇରାନ କହିଛି ହରମୁଜ ପ୍ରଣାଳୀ ଆମେରିକା, ଯୋଉଟାକୁ ସ୍ୱୀକାର କରିଛନ୍ତି ଆମେରିକା ଏବଂ ଇରାନ ମଧ୍ୟ କହିଛି 30 ଦିନ ଭିତରେ ଯୋଉ ମାଇନ୍ସ ଅଛି, ବମ୍ ବିଛେଇଛି ହରମୁଜ ପ୍ରଣାଳୀରେ, ତାକୁ ସେ ହଟେଇ ଦବ। ଏବଂ ଆମେରିକା କହିଛି ସେ ମଧ୍ୟ ଉଦ୍ୟମ କରିକି ଅନେକ ହଟେଇ ଦେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ଆମେ B-52 ବମର ପକେଇକି ନ୍ୟୁକ୍ଲିୟର ଯୋଉ 60 ଗ୍ରେଡର ପରିପୁଷ୍ଟ ୟୁରେନିୟମ ଥିଲା, ତାକୁ ଧ୍ୱଂସ କରିକି ନ୍ୟୁକ୍ଲିୟର ଡଷ୍ଟରେ ବା ନ୍ୟୁକ୍ଲିୟର ଗୁଣ୍ଡରେ ପରିଣତ କରିଛୁ, ପରମାଣୁ ଗୁଣ୍ଡରେ। ତାକୁ ଫେରେଇବ ବା ଆନ୍ତର୍ଜାତିକ ଆଟମିକ ଏନର୍ଜି ଦ୍ୱାରା ତଦାରଖରେ ଧ୍ୱଂସ କରିବ। କିନ୍ତୁ ସେଇଥିରେ ଇରାନ ରାଜି ହବ ନାହିଁ। ଇରାନ ଏପର୍ଯ୍ୟନ୍ତ ରାଜି ହେଇନାହିଁ। କିନ୍ତୁ ଏଗ୍ରିମେଣ୍ଟ ଅଛି, ଯୋଉ 60 ଦିନ ଯୁଦ୍ଧ ବିରତି ହବ, ସେଇଥିରେ ପୁଣି ତାପରେ ଆଲୋଚନା ହବ। ସେଥିରେ ସ୍ୱୀକାର କରିଛନ୍ତି ଯେ ଆମେରିକା ସହିତ ଚୀନର କ୍ଷମତା ଅଛି ଯେ B-52 ଭଳିଆ ବମର ତାର ଅଛି, ପକେଇକି ମାଟି ଭିତରେ ପରମାଣୁ ଅସ୍ତ୍ରକୁ ଧ୍ୱଂସ କରିବ ବା ୟୁରେନିୟମକୁ ଧ୍ୱଂସ କରିବ। କିନ୍ତୁ ଗୋଟାଏ ପଜିଟିଭ ସୂଚନା ଏଥିରେ ଯେ କୋଉଠି ନା କୋଉଠି ଟ୍ରମ୍ପ ବୋଧହୁଏ ଦସ୍ତଖତ କରିବେ ଏଥିରେ। ଇରାନର ଯଦି ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଇରାନର ମତାମତ ଆମେ ଜାଣିଛନ୍ତି। ତେଣୁ ଏଇଟା ହେଲେ ବିଶ୍ୱବାସୀଙ୍କ ପାଇଁ ଗୋଟେ ବଡ ଲାଘବ ହବ ଯେ ହରମୁଜ ପ୍ରଣାଳୀ ଉନ୍ମୁକ୍ତ ହବ। ପ୍ରଥମ ପ୍ରତିବନ୍ଧକ ହଟିଗଲେ ତେଣୁ ଆଲୋଚନା ପାଇଁ ଦ୍ୱାର ଫିଟିବ ଏବଂ ବିଶ୍ୱଶାନ୍ତି ପାଇଁ ଗୋଟେ ବାଟ ଫିଟିବ। ଦ୍ୱିତୀୟ, ଯୋଉ ପରମାଣୁ କାର୍ଯ୍ୟକ୍ରମ ଉପରେ, ସେଥିରେ ଇରାନର ଷ୍ଟାଣ୍ଡ କ୍ଲିୟର। ସେ କୌଣସି ପରିସ୍ଥିତିରେ ଦବ ନାହିଁ ନ୍ୟୁକ୍ଲିୟର ତାର ଯୋଉ ୟୁରାନିୟମ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ହଟିବ କି ନାହିଁ କଟକଣା ଇରାନର ତେଲ ବିକ୍ରି ଉପରେ, ସେ ଉପରେ କିଛି ଉଲ୍ଲେଖ କରିନାହାନ୍ତି ଟ୍ରମ୍ପ। କିନ୍ତୁ ଆଶା କରାହଉଛି ତାର ଯୋଉ ଫ୍ରୋଜନ ଆସେଟ ଅଛି, ଯୋଉଟା ଅଟକେଇଛି ଆମେରିକା, ତାକୁ ଖୋଲିବ କି ନାହିଁ ଜଣା ପଡୁନାହିଁ। କିନ୍ତୁ ୟା ଭିତରେ ଆଉ ଗୋଟେ ବଡ ଡେଭଲପମେଣ୍ଟ ହଉଛି ଯେ ଏଇଟା ଇସ୍ରାଏଲ ଲେବାନନର ଯୁଦ୍ଧବିରତି ମଧ୍ୟ ଏଥିରେ ସାମିଲ। କିନ୍ତୁ ନେତାନ୍ୟାହୁ ଏଥିରେ ରାଜି ନୁହନ୍ତି। ତା ନେଇକି ଟ୍ରମ୍ପ ଆଉ ନେତାନ୍ୟାହୁ ଭିତରେ ଉଚ୍ଚବାଚ ହେଇଛି, ଯୁକ୍ତିତର୍କ ହେଇଛି ଏବଂ ଗଣ୍ଡଗୋଳ ମଧ୍ୟ ହେଇଛି। ତେଣୁ ଆମେ ଆଶା କରିବା ଯେ ଆସନ୍ତାକାଲି ମଧ୍ୟରେ ଯଦି ଦସ୍ତଖତ କରିଦେଲେ ଟ୍ରମ୍ପ, ତାହେଲେ ଏଟା ଘୋଷଣା ହବ, ଫର୍ଦର ଆଲୋଚନା ହବ।
ଏବଂ ଏଇଟା କୂଟନୀତିର ବିଜୟ ହେବ ଯୁଦ୍ଧ ଉପରେ। ତେଣୁ ଟ୍ରମ୍ପଙ୍କ ତ ଭରସା ଯୋଗ୍ୟ ନୁହେଁ। ତେଣୁ ଆଶା କରିବା, ଯେହେତୁ ଟ୍ରୁଥ ସୋସିଆଲ ଲେଖିଲେ, ଡେଫିନେଟଲି ତାଙ୍କ କଥାରେ ସେ ଏକମତ ହେବେ।
ବିଲକୁଲ ନଜର ରହିବ, ନଜର ରହିବ ପ୍ରଫେସର ବେହେରା ଇଏ ପୁରା ଘଟଣା ଉପରେ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା, ସବିଶେଷ ଆଲୋଚନା କରୁଥିଲେ ଆମ ସହିତ।